ନବୀନ ଆଜ୍ଞା, ଏଇ କୋଆଲିସନ କର, ନହେଲେ ଇଡି ଲଗେଇଦେବି, ସିବିଆଇ ଲଗେଇଦେବି, ଇନକମ ଟ୍ୟାକ୍ସ ଲଗେଇଦେବି। ଡାକିଦେଲା ନରେନ୍ଦ୍ର ମୋଦି, ଏଇ ନବୀନ କମ୍ ହିୟର। ଆଜ୍ଞା, ଆରେ ଏ ଦି ଦଳ ତ ତମକୁ ଶାସନ କଲେଣି 24-25 ବର୍ଷ ହେଲା, 9 ବର୍ଷ ହେଲାଣି ବିଜେପି କଲାଣି। ଏ ଦି ଦଳ ଏକା, ନବୀନ ମୋଦି ଗୋଟିଏ। ଦେଖିଲଟି, ଡାକିଦେଲା ନରେନ୍ଦ୍ର ମୋଦି, ଏଇ ନବୀନ କମ୍ ହିୟର। ଆଜ୍ଞା, ରେଳ ମନ୍ତ୍ରୀ ଅଛି ଯୋଉ ଅଷ୍ଟମୀ ବଷ୍ଟମୀ ପଠେଇଦେ ବିଜେଡି କୋଟାରେ ରାଜ୍ୟସଭାକୁ। ହଜୁର, ପଟକିନି ପଠେଇଦେଲେ। ତାପରେ ରାସ୍ତା କୋଉଠିକି? ଏଠେଇକି ଚଣ୍ଡିଖୋଲ। ନବୀନ ଆଜ୍ଞା, ଏଇ କୋଆଲିସନ କର, ନହେଲେ ଇଡି ଲଗେଇଦେବି, ସିବିଆଇ ଲଗେଇଦେବି, ଇନକମ ଟ୍ୟାକ୍ସ ଲଗେଇଦେବି। ଆଜ୍ଞା, ତାଙ୍କର ଚାଲିଛି। ସେଗୁଡାକରେ ମୁଁ ପଶିବାକୁ ଚାହୁଁନି। ସେ କଥା ନବୀନ କହିବ, ମୋଦି କହିବ। ଆମେ କଂଗ୍ରେସ ବାଲା ତଳ ସ୍ତରରୁ ଆମେ ରେଡି ହେଇକି ଯାଉଛୁ ତୃଣମୂଳ ସ୍ତରକୁ, ଭୋଟର ଭାଇ ଭଉଣୀ ମାନଙ୍କ ପାଖକୁ, ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଚାଷୀ ହଠାତ୍ ଯୋଉ ମଣ୍ଡି ଗଲେ ଧାନ ଗୋଟେ ବିକ୍ରି କରିପାରୁ, ତାରି ଉପରେ ଖୁବ ବଢିଆ ହଉଛି, ଭଲ ଆକ୍ସେପ୍ଟ କରୁଛନ୍ତି ଲୋକ।